ଗଞ୍ଜାମ ଜିଲ୍ଲାର ଆସ୍କା ଲୋକସଭା ଏବଂ 8ଟି ବିଧାନସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ଗତକାଲି ରାତିରେ କେତେକ ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଚଳିତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ମୋଟ 8 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଜି ସକାଳେ ସ୍ଥାନୀୟ ବିଜେଡି ବିଧାୟକ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନିଜ ଗ୍ରାମ ଅଗୋଝୋଳ ବୁଥରେ ଯାଇ ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସେହିପରି ଅନ୍ୟାନ୍ୟ ବୁଥରେ ମଧ୍ୟ ପ୍ରବଳ ଖରା ସତ୍ତ୍ୱେ ଭୋଟରମାନେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରେ ନୂତନ ଭୋଟର, ଦିବ୍ୟାଙ୍ଗ, ବୟସ୍କ ଓ ମହିଳା ଭୋଟରମାନେ ବେଶ୍ ଉତ୍ସାହିତ ଥିବା ଦେଖାଦେଇଛି। ଭୋଟରମାନଙ୍କ ସୁବିଧା ଦୃଷ୍ଟିରୁ ସଖୀ ବୁଥ, ଆଦର୍ଶ ବୁଥ ଓ ପରିବେଶ ସଚେତନତା ବୁଥରେ ପାଣି, ଓଆରଏସ୍ ଏବଂ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ କର୍ମଚାରୀମାନେ ବିଭିନ୍ନ ବୁଥରେ ମୋବାଇଲ ପାର୍ଟି ମଧ୍ୟ ସତର୍କ ରହିଛି।
ଆପଣ ପରିଚୟଟା କହିବେ?
ସଂଯୁକ୍ତା କୁମାରୀ ପଟ୍ଟନାୟକ। ମୁଁ
କେବେ ଭୋଟ ଦେଇଥିଲେ?
ନାଇଁ, ଏଇଟା ପ୍ରଥମ ଥର ଦେଉଛି, ଫାର୍ଷ୍ଟ ଟାଇମ୍ ଦେଇ।
ଭୋଟ ଦେଲା ପରେ କେମିତି କ'ଣ ଫିଲ୍ କରୁଛନ୍ତି?
ଭୋଟ ଦେଲା ପରେ ନିଜର ତ ସ୍ୱ ଅଧିକାର, ଏଇଟା ନିଜର ନାଗରିକତା, ତ ଭୋଟ ଦେଇ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ତ ସମସ୍ତଙ୍କୁ, ମୋ ପିଢ଼ିମାନଙ୍କୁ, ଯେଉଁମାନେ ଦେଉନାହାନ୍ତି, ଯେଉଁମାନେ ରହିଯାଉଛନ୍ତି, ଆସିପାରୁନାହାନ୍ତି, ସେମାନଙ୍କୁ ଦୟାକରି ମୋର ଅନୁରୋଧ, ସମସ୍ତେ ନିଜ ନିଜର ଭୋଟ ଦିଅନ୍ତୁ।
କୃତିବାସ ବିଶ୍ୱାଳ, ଅବସରପ୍ରାପ୍ତ ଅଧ୍ୟକ୍ଷ, କେଏସ୍ବି କଲେଜ, ଭଞ୍ଜନଗର। ଆମେ ତ ଉତ୍ସାହିତ ଅଛୁ, ନିରପେକ୍ଷ ମତଦାନ ଚାଲିଛି। ଆଉ ସବୁଠି ତ ରହିଛି, ବିଭିନ୍ନ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ବିଭିନ୍ନ ଦଳର ଲୋକେ ବି ମଧ୍ୟ ଆସିକିରି ପ୍ରଭାବିତ କରୁଛନ୍ତି ଲୋକଙ୍କୁ। କିନ୍ତୁ ମୋର ମତ ହେଲା, ଲୋକେ କୌଣସି ଦଳ ଦ୍ୱାରା ପ୍ରଭାବିତ ନ ହେଇକିରି ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ ଏବଂ ଯେହେତୁ ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତନ୍ତ୍ର, ଗଣତନ୍ତ୍ରର ମର୍ଯ୍ୟାଦା ରକ୍ଷା କରନ୍ତୁ।
ପ୍ରତିଭା କର। ବହୁତ ଖୁସି ଅଛୁ ଭୋଟ ପାଇଁ। ଶାନ୍ତି ଶୃଙ୍ଖଳାରେ ଭୋଟ ଦିଆଯାଉଛି। ଏଇଠି ପାଣି ସୁବିଧା, କୋଲ୍ଡ ଡ୍ରିଙ୍କସ୍ ସୁବିଧା ହେଲେ ଅଛି। ସମସ୍ତେ ଆସିକି ଭୋଟ ଦିଅନ୍ତୁ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।